ସୋନୁଙ୍କ ପିଛା ଛାଡୁନି IT department. ଲଗାତାର ତୃତୀୟ ଦିନ ସୋନୁଙ୍କ ଘରେ ରେଡ୍ କରିଛି। ଗତ ବୁଧବାର ଦିନ ସୋନୁଙ୍କର ମୁମ୍ବାଇ ସ୍ଥିତ ଘର ସହିତ ଅଫିସକୁ ମିଶାଇ 6ଟି ଜାଗାରେ ଆୟକର ବିଭାଗ ତରଫରୁ ଚଢ଼ାଉ ହୋଇଥିଲା। ସେପରି ଗତକାଲି ମଧ୍ୟ ସୋନୁଙ୍କର ଘର ଯାଞ୍ଚ ହୋଇଥିଲା। ଆଜି ମଧ୍ୟ IT department ସୋନୁଙ୍କର ମୁମ୍ବାଇ ଘର ସମେତ ଜୟପୁରରେ ମଧ୍ୟ ସର୍ଚ୍ଚ ଜାରି ରଖିଛନ୍ତି। ତେବେ ଆୟକର ବିଭାଗ ସୋନୁଙ୍କର ରୋଜଗାର ଖର୍ଚ୍ଚଠୁ ଆରମ୍ଭ କରି ଆକାଉଣ୍ଟ ଏବଂ ବିଭିନ୍ନ ଦସ୍ତାବିଜ ଯାଞ୍ଚ ଜାରି ରଖିଛନ୍ତି। ଗୋଟିଏ ପଟେ ଶିବସେନା ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଅଭିନେତାଙ୍କ ଘର ଉପରେ ଚଢ଼ାଉକୁ ସମାଲୋଚନା ହେଉଥିବା ବେଳେ ଅନ୍ୟପଟେ ସୋନୁଙ୍କର ଘରେ ଲଗାତାର ଚଢ଼ାଉ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 48 ବର୍ଷୀୟ ସୋନୁ କରୋନା ମହାମାରୀ ସମୟରେ ଅନେକ ଅସହାୟତାଙ୍କୁ ଘରେ ପହଞ୍ଚାଇବାରେ ଆରମ୍ଭ କରି ରୋଜଗାର ହରାଇଥିବା ଲୋକଙ୍କୁ ରୋଜଗାର ଯୋଗାଇଥିଲେ। ଏହା ସହିତ ଆମ୍ବୁଲାନ୍ସ, ଭେଣ୍ଟିଲେଟର ସହିତ ଅନେକ ମେଡିକାଲ ଉପକରଣ ମଧ୍ୟ ଯୋଗାଇ ଦେଇଥିଲେ। ତାଙ୍କ ଉପରେ ଆୟକର ବିଭାଗ ଚଢ଼ାଉକୁ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ମାନେ ନାପସନ୍ଦ କରୁଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ଦିଲ୍ଲୀର ବ୍ରାଣ୍ଡ ଆମ୍ବାସଡର ପରେ ତାଙ୍କୁ ଏହି ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବୋଲି ମଧ୍ୟ ଅନେକ ରାଜନୈତିକ ବ୍ୟକ୍ତି ଅନୁମାନ ଲଗାଇଛନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନିକଟରେ ସୋନୁଙ୍କର ଏକ କମ୍ପାନୀ ଏବଂ ଲକ୍ଷ୍ନୌର ରିଅଲ ଇଷ୍ଟେଟ୍ ଫାର୍ମ IT ସ୍କାନରରେ ଥିବା ସୂଚନା ମିଳିଛି। ଟିକସ ଫାଙ୍କିବା ଅଭିଯୋଗରେ ଲଗାତାର ସୋନୁଙ୍କୁ ଟାର୍ଗେଟ କରୁଛି ଆୟକର ବିଭାଗ।